ସ୍ମାର୍ଟ ସିଟି ଭୁବନେଶ୍ୱରରେ ନାରୀମାନେ ନିଜର ସ୍ଥାନ ଏକ ସ୍ୱତନ୍ତ୍ର ଭାବରେ ବଜାୟ ରଖିଛନ୍ତି। ଏହିଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ସ୍ମାର୍ଟ ସିଟି ଭୁବନେଶ୍ୱରରେ। କାର୍ଯ୍ୟକ୍ରମଟିର ନାଁ ଥିଲା ଶ୍ରୀମତୀ ଭୁବନେଶ୍ୱରୀ।
ଶ୍ରୀମତୀ ଭୁବନେଶ୍ୱରୀ ଗୋଟେ ମହିଳାମାନଙ୍କର ପ୍ରତିଯୋଗିତା, ଆମେ ଗୋଟେ ଫ୍ୟାସନ୍ ଶୋ ରଖିଛୁ। କାରଣ ଏ ଯେଉଁ ମହିଳାମାନଙ୍କର କିଛି ବିକଶିତ ଗୁଣକୁ, ଅନ୍ତର୍ନିହିତ ଗୁଣକୁ ଆମେ କିଛି ତାଙ୍କର ଯେଉଁ ଇଏକୁ ସାମ୍ନାକୁ ଆଣିବା ପାଇଁକି ଆମର ଏଇଟା ଛୋଟ ପ୍ରୟାସ।
ମଞ୍ଚ ଉପରେ ଚିକମିକ ରଙ୍ଗୀନ ଆଲୋକ, ମଧୁର ସଙ୍ଗୀତର ପରିବେଶ ଭିତରେ ଜଣକ ପରେ ଜଣେ ସୁନ୍ଦରୀମାନ ଆବିର୍ଭାବ ହେଉଥିଲେ ର୍ୟାମ୍ପ ଶୋରେ। ପ୍ରତ୍ୟେକଙ୍କ ଚେହେରାରେ ଚମକ ଆଉ ଆଖିରେ ଥିଲା ଅଗଲ ଚଗଲ ଇସାରା। କିଏ ଗଜଗାମିନୀ ତ କିଏ ସୁନାହରିଣୀ ପରି ଢଳି ଢଳି ଚାଲୁଥିଲେ। ଏମାନଙ୍କୁ ଦେଖି ମଞ୍ଚ ସାମ୍ନାରେ ବସିଥିବା ଦେଖଣାହାରୀଙ୍କ ଆଖି ମନ ବି ଶିହରି ଉଠୁଥିଲା। ପରିବାର, ସ୍ୱାମୀ, ସନ୍ତାନ, ଶାଶୁ ଶ୍ୱଶୁରଙ୍କ ସେବା କରୁ କରୁ ନାରୀଟିଏ ନିଜ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ହଜେଇ ବସିଥାଏ। ହେଲେ ଅମ୍ବିକା ଫାଉଣ୍ଡେସନ ପକ୍ଷରୁ ବିବାହିତ ନାରୀମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଶ୍ରୀମତୀ ଭୁବନେଶ୍ୱରୀ ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ସେମିଫାଇନାଲ ରାଉଣ୍ଡରେ ସମସ୍ତ ପ୍ରତିଯୋଗୀ ଉତ୍କଳ ମଣ୍ଡପରେ ବର୍ଣ୍ଣାଢ୍ୟ ମଞ୍ଚରେ ପାରମ୍ପରିକ ଓ ଆଧୁନିକ ପୋଷାକରେ ଜଣକ ପରେ ଜଣେ ନିଜର ସୌନ୍ଦର୍ଯ୍ୟ ପ୍ରଦର୍ଶନ କରିଥିଲେ ଏବଂ ଏହାପରେ ଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିବା 7 ଜଣ ପ୍ରତିଯୋଗୀଙ୍କୁ ବିଚାରକମାନେ ନାରୀତ୍ୱ କହିଲେ କ'ଣ ବୁଝ, ଗୋଟିଏ ଘଟଣାକୁ ଅଭିନୟ କରି ଦେଖାଅ, ଏହିପରି ଏକ ବିଷୟକୁ ନେଇ ସେମାନେ ଅଭିନୟ କରିଥିଲେ ଏବଂ ସାମ୍ପ୍ରତିକ ବିଷୟକୁ ନେଇ ସାଧାରଣ ଜ୍ଞାନ ସମ୍ପର୍କରେ ପ୍ରଶ୍ନ ମଧ୍ୟ କରାଯାଇଥିଲା। ଏହି ସୁନ୍ଦରୀ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଶ୍ରୀମତୀ ଭୁବନେଶ୍ୱରୀ ମୁକୁଟ ପିନ୍ଧିଥିଲେ ସୁନ୍ଦରୀ ମୁନମୁନ ସିଂ। ପ୍ରଥମ ରନର୍ସ ଅପ୍ ସଙ୍ଗୀତା ପଟ୍ଟନାୟକ, ଦ୍ୱିତୀୟ ରନର୍ସ ଅପ୍ ସଂଘମିତ୍ରା ଏବଂ ସ୍ୱତନ୍ତ୍ର ଜୁରି ପୁରସ୍କାର ପାଇଥିଲେ ମଧୁସ୍ମିତା। ବିଚାରକଙ୍କ ଭୂମିକା ନିର୍ବାହ କରିଥିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜ୍ୟୋତି ଦାସ। କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ ରିୟା ନନ୍ଦ। ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ପୂର୍ବତନ ବିଧାୟକ ଶଙ୍କର୍ଷଣ ପରିଡ଼ା ଏବଂ ସାମ୍ବାଦିକ କିଶୋର ଦ୍ୱିବେଦୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ। ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଅମ୍ବିକା ମହାରଣା ଓ ଅଲିଉଡ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆମେ ସବୁବେଳେ ହାଉସ୍ ୱାଇଫ୍ କହୁ, because ladies ମାନେ ତାଙ୍କୁ ପହଚାନ ଦିଆଯାଏ ହାଉସ୍ ୱାଇଫ୍। ଆକ୍ଚୁଆଲି ସେମାନେ ହାଉସ୍ ୱାଇଫ୍ ନୁହଁ, ସେମାନଙ୍କୁ ହୋମ୍ ମେକର୍ କୁହାଯାଏ। ଶ୍ରୀମତୀ ଭୁବନେଶ୍ୱରୀ ଯେଉଁମାନେ ଗୋଟେ ଇନୋଭେଟିଭ୍ କନସେପ୍ଟ ନେଇଛନ୍ତି ଲେଡ଼ିଜ୍ ମାନଙ୍କୁ ନେଇକି, ଓମେନ୍ ଏମ୍ପାୱାରମେଣ୍ଟକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ବହୁତ ହି ଏକ୍ସାଇଟେଡ଼ ଅଛି ଆଜିର ଇଭିନିଂକୁ ନେଇକି ଏବଂ being a brand ambassador of beautiful family ସବୁବେଳେ ବ୍ଲେସ୍ଡ ଫିଲ୍ ହୁଏ। ସୋ ବହୁତ ହି ଖୁସି ଲାଗୁଛି।
ଏଇଟା ଗୋଟେ ନିଆରା କନସେପ୍ଟ। ଏଇ ଅମ୍ବିକା ଫାଉଣ୍ଡେସନକୁ ସେଇଥିପାଇଁ ବହୁତ ଧନ୍ୟବାଦ ଦେଉଛି, ଏଇ ଟାଇପ୍ର କନସେପ୍ଟରେ କରିଛନ୍ତି କାମ। ଏବଂ ମୁଁ ଭାବୁଛି ଏଥିରେ କେବଳ ଏଇ ଟାଇପ୍ର କରିକି ଫଙ୍କସନ୍ କଲେ ଯେ ଗୋଟେ ଜଣେ ଏମ୍ପାୱାର୍ଡ଼ ହେଇଯିବ ସେ କଥା ନୁହେଁ। ନାରୀକୁ ସବୁବେଳେ ନିଜକୁ ପ୍ରୁଭ୍ କରିବାକୁ ପଡ଼େ। ଆଜିକାଲିର ନାରୀ ସମସ୍ତେ ଏମ୍ପାୱାର୍ଡ଼, ସମସ୍ତେ ନିଜକୁ ପ୍ରୁଭ୍ କରୁଛନ୍ତି। ତାଙ୍କର ସଂସାର ଭିତରେ ତାଙ୍କର ମଧ୍ୟ ଗୋଟେ ସ୍ଥାନ ଅଛି। ଆଉ ଆଜିର ନାରୀ ହେଉଛନ୍ତି ବହୁତ ସଚେତନ ବି। ସେମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ, ସୋସିଆଲି ଇଣ୍ଡିପେଣ୍ଡେଣ୍ଟ।